ଭୁବନେଶ୍ୱର ନହରକଣ୍ଟାସ୍ଥିତ ଶ୍ରୀ ଜୟଦେବ ଫାର୍ମାସୀ ମହାବିଦ୍ୟାଳୟରେ 60ତମ ଫାର୍ମାସୀ ସପ୍ତାହ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମହାବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ଐତିହାସିକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଦେଶର ସୁପ୍ରସିଦ୍ଧ ଶଲ୍ୟ ଚିକିତ୍ସକ ତଥା ସୋଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିଲେ। ଉତ୍ସବରେ ପରିଚାଳନା ପରିଷଦର ସଭ୍ୟ ତଥା ଦୈନିକ ସମ୍ବାଦ କଳିକାର ବାର୍ତ୍ତା ସମ୍ପାଦକ ଏସ୍ ଏ କଲିମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ଅଶୋକ ମହାପାତ୍ର ଆଲୋଚନା ପ୍ରସଙ୍ଗରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ଫାର୍ମାସୀ ଶିକ୍ଷାର ଗୁରୁତ୍ୱ ବିଷୟରେ କହିବା ସହ ଡାକ୍ତରୀ ବିଦ୍ୟା ସହ ଫାର୍ମାସୀ କିଭଳି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ତାହା ବୁଝାଇଥିଲେ। ତାଙ୍କ ନିଜ ଜୀବନର ଘଟଣାବହୁଳ ଚିକିତ୍ସା ବିଜ୍ଞାନର ବହୁ ଦୃଷ୍ଟାନ୍ତ ଦେଇ ପିଲାମାନେ ନିଜର ଭବିଷ୍ୟତ ଗଢ଼ିବା ସହ ଅନୁଷ୍ଠାନର ଉନ୍ନତି କଥା ଚିନ୍ତା କରିବା ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଏସ୍ ଏ କଲିମ ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ରହିବା ସହିତ ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନୀଳିମା ଶୁକ୍ଳା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସହିତ ଅନୁଷ୍ଠାନ ବହୁ ପୁରୁଣା ହେଲେ ମଧ୍ୟ କିପରି ଦେଶ ବିଦେଶରେ ବିଶେଷ ଖ୍ୟାତି ଲାଭ କରିବ, ସେଥିପାଇଁ ଛାତ୍ରଛାତ୍ରୀମାନେ ଧ୍ୟାନ ଦେବା ଉଚିତ ବୋଲି ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଏହି ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ପୃଥିବୀର ବିଭିନ୍ନ ଦେଶର ବହୁ ଭେଷଜ କମ୍ପାନୀରେ ଅବସ୍ଥାପିତ ହେବା ସହ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଅନୁଷ୍ଠାନର ନାମ ଯଥେଷ୍ଟ ବଢ଼ାଇଛନ୍ତି। ଉତ୍ସବରେ ଅଧ୍ୟକ୍ଷତା କରି ଅନୁଷ୍ଠାନର ସଭାପତି ଐତିହାସିକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ କହିଥିଲେ ଯେ ଏହାକୁ ଏକ ଗବେଷଣାମୂଳକ ଅନୁଷ୍ଠାନ ଭାବରେ ଗଢ଼ିବା ନିମନ୍ତେ ଯତ୍ପରୋନାସ୍ତି ଉଦ୍ୟମ ଆରମ୍ଭ ହୋଇଛି ଓ ତାହାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଅଧ୍ୟକ୍ଷା, ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କର ମିଳିତ ସହଯୋଗର ଆବଶ୍ୟକତା ନିଶ୍ଚିତ ରହିଛି। ଏଥିପାଇଁ ପ୍ରତ୍ୟେକ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିପାରିଲେ ଶ୍ରୀ ଜୟଦେବଙ୍କ ନାମରେ ନାମିତ ମହାନଗର ନିଗମର ଏହି ମହାନ ଶିକ୍ଷାନୁଷ୍ଠାନ ଦିନେ ପୃଥିବୀରେ ବେଶ୍ ସୁନାମ କରିପାରିବ। ଅନୁଷ୍ଠାନର ଅଧ୍ୟାପିକା ଶ୍ରୀମତୀ ମଧୁଛନ୍ଦା ମିଶ୍ର ଧନ୍ୟବାଦ ଦେଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବ ଆରମ୍ଭରୁ ଶ୍ରୀ ଜୟଦେବକୃତ ଶ୍ରୀ ଗୀତଗୋବିନ୍ଦର ଶ୍ରୀତ କମଳ କୁଚମଣ୍ଡଳ ସଙ୍ଗୀତ ଗାନ କରାଯାଇଥିଲା।
ମୁଁ ହେଉଛି ଡାକ୍ତର ଅଶୋକ କୁମାର ମହାପାତ୍ର, ବର୍ତ୍ତମାନ ସୋଆ ବିଶ୍ୱବିଦ୍ୟାଳୟର କୁଳପତି। ଆଉ ଆଜି ମୁଁ 60ତମ ଭାରତୀୟ ଫାର୍ମାସୀ ଯେଉଁ ନ୍ୟାସନାଲ୍ ଡେର ସେଲିବ୍ରେସନରେ ଏଠି ଜୟଦେବ କଲେଜ ଆସିଥିଲି, ଫାର୍ମାସୀ କଲେଜ। ଏଇ କଲେଜଟି ହେଉଛି ଓଡ଼ିଶାର ପୁରୁଣାତମ କଲେଜ। ଆଉ ଆପଣଙ୍କ ଟିଭି ମାନେ ମାଧ୍ୟମରେ ମୁଁ ସାର୍ ପ୍ରଫୁଲ୍ଲ ତ୍ରିପାଠୀ ସାର୍ଙ୍କୁ ଧନ୍ୟବାଦ କରିବି ଯେ 40-45 ବର୍ଷ ତଳେ ଓଡ଼ିଶାର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କରିବା ପାଇଁ ତାଙ୍କର ଗୋଟେ ଇଚ୍ଛା ଥିଲା, ଆଉ ଏଠି ଦୁଇଟି କଲେଜ ପ୍ରତିଷ୍ଠା କରିକି ତା'ର ଚଳାଚଳ ସବୁ ଦେଖୁଛନ୍ତି। ସେ ତାଙ୍କର ଉଦ୍ୟମ ହେଲା ଓଡ଼ିଶାର ଉନ୍ନତି, ଓଡ଼ିଶାର ପିଲାମାନଙ୍କର ଏଜୁକେସନରେ ଅଭିବୃଦ୍ଧି ଆଉ ଲୋକଙ୍କର ସ୍ୱାସ୍ଥ୍ୟ ଶିକ୍ଷାରେ ଅବଦାନ କରିବା ପାଇଁ। ଆଜିର ଭଳି 42 ବର୍ଷ 82 ବର୍ଷ ବୟସରେ ମଧ୍ୟ ସେ ବହି ଲେଖିବାରେ ଅଛନ୍ତି। ଜୟଦେବଙ୍କ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି। ଆଉ ଜୟଦେବ କଲେଜଟି ହେଉଛି ଆମ ଓଡ଼ିଶାରେ ଥିବା 20ଟି ଫାର୍ମାସୀ କଲେଜର ସବୁଠୁ ଭଲ, ପୁରୁଣା ଆଉ ନାମଧେୟ କଲେଜ। ଏଠି ପାଉଥିବା ପଢ଼ୁଥିବା ପିଲାମାନଙ୍କର ସୁନାମ ବାହାରେ ଅଛି। ସେମାନେ ଭଲ ଚାକିରି ପାଉଛନ୍ତି ଆଉ ଭଲ କାମ କରୁଛନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପ୍ରିନ୍ସିପାଲ ନୀଳିମା ଶୁକ୍ଳା ଆଉ ସାର୍ଙ୍କୁ ଧନ୍ୟବାଦ କରିବି। ପ୍ରଭୁ ଜଗନ୍ନାଥଙ୍କ ଆଗରେ ଆଶୀର୍ବାଦ ଭିକ୍ଷା କରିବି, ଏଇ କଲେଜର ଆହୁରି ଅଧିକା ନାମ ହେଉ, ଏଠି ଅନ୍ୟ କଲେଜ ମଧ୍ୟ ଗଢ଼ି ଉଠୁ। ଯେମିତି ବର୍ତ୍ତମାନ ନୂଆ ଏଜୁକେସନ୍ ପଲିସିରେ ଫାର୍ମାସୀ କରୁଥିବା ବାଲା ଲ କରିପାରିବ, MBA କରିପାରିବ, ଗୋଟେ ଲିଙ୍କ କୋର୍ସ କରିପାରିବ, ରିସର୍ଚ୍ଚ କରିପାରିବ। ସାର୍ଙ୍କର ନିଜର ଗୋଟେ ଇଚ୍ଛା ଅଛି ଯେ ଏଠି ବହୁତ ରିସର୍ଚ୍ଚ ହେଉ। ମୁଁ ମଧ୍ୟ ଚାହିଁବି ଏଠି ଭଲ ରିସର୍ଚ୍ଚ ହେଉ, କାରଣ ଓଡ଼ିଶାରେ ରିସର୍ଚ୍ଚ ହେଲେ ଆମର ଓଡ଼ିଶାର ନାମ ବହୁତ ସୁନାମ ହେବ। ତେଣୁ ଆମେ ଚାହୁଁଛେ ଯେଉଁ ମହାନ ଉଦ୍ଦେଶ୍ୟରେ ଏଇ କଲେଜଟି ହେଇଛି, ତାର ଆହୁରି ଅଭିବୃଦ୍ଧି ହେଉ, ପିଲାମାନେ ଭଲ କରନ୍ତୁ, ଶିକ୍ଷକମାନେ ଆଉ ପିଲାମାନେ ଏକଜୁଟ ହେଇ ରିସର୍ଚ୍ଚ କରନ୍ତୁ, ତାହେଲେ ଆମ ଓଡ଼ିଶାର ଉନ୍ନତି ଆଉ ସୁନାମ ହେବ। ଧନ୍ୟବାଦ।
କଲେଜର ଚେୟାରମ୍ୟାନ୍ ତଥା ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଏକ୍ଜିକ୍ୟୁଟିଭ ଟ୍ରଷ୍ଟି ଏବଂ ଜଣେ ଜୟଦେବ ଭକ୍ତ, ଆଜି ଶ୍ରୀ ଜୟଦେବଙ୍କ ନାମରେ ନାମିତ ଏହି କଲେଜରେ 60ତମ ଫାର୍ମାସୀ ଉତ୍ସବ ପାଳିତ ହୋଇଛି। ବଡ଼ ସୌଭାଗ୍ୟର ଏବଂ ସୁଖର କଥା ଯେ ଭାରତ ବିଖ୍ୟାତ ଜଣେ ସର୍ଜନ ଡକ୍ଟର ଅଶୋକ କୁମାର ମହାପାତ୍ର, ଯିଏକି ଦୁଇ ଯୋଡ଼ା ମୁଣ୍ଡକୁ ଅଲଗା କରିପାରିଥିଲେ ଏବଂ ସେ ଆଜି ଏଠି ଆସି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ବିଶେଷ କରି ସେ ଓଡ଼ିଆରେ ଯେଉଁଭଳି ପ୍ରକାରର ବିଶ୍ଳେଷଣ କରି ବିଜ୍ଞାନ ଭିତ୍ତିକ ତାଙ୍କର ଭାଷଣ ଦେଲେ, ସେଥିପାଇଁ ମୁଁ ତଥା ପିଲାମାନେ ଅଶେଷ ଖୁସି। ତାଙ୍କର ବି ବହୁ ପରାମର୍ଶ ଆମର ନେବାର ଅଛି। ଦୁର୍ଭାଗ୍ୟର କଥା, ତାଙ୍କ ସହିତ ଆମର ଆଗରୁ ପରିଚୟ ହୋଇପାରିନଥିଲା। ସେ ଯେତେବେଳେ ଅନୁଷ୍ଠାନକୁ ଆସିଛନ୍ତି ଏବଂ ଆଗ୍ରହ ପ୍ରକାଶ କରିଛନ୍ତି, ଆମେ ତାଙ୍କର ପରାମର୍ଶ ନିଶ୍ଚିତ ଭାବରେ ନେବୁ ଏବଂ ଆଉ କେତୋଟି ଇନଷ୍ଟିଟ୍ୟୁସନ୍ ଗଢ଼ିବାର ଯେଉଁ ପରିକଳ୍ପନା ରହିଛି, ତାଙ୍କର ସହଯୋଗ ନେଇ ସେସବୁକୁ ମଧ୍ୟ ଆଗେଇ ନେବୁ। ବିଶେଷ ଭାବରେ ମୁଁ ଆଜି ଏଠି ଡିକ୍ଲାର କଲି, ଏ ଜୟଦେବ ନାମରେ ନାମିତ ଯେତିକି ଇନଷ୍ଟିଟ୍ୟୁସନ୍ ମୋ ପାଖରେ ଅଛି, ତାଙ୍କର ଫଟୋଚିତ୍ର ଗୋଟିଏ ରହିବ। କାରଣ ପିଲାମାନେ ଜାଣିବେ ଯେ ଏଇଭଳି ଜଣେ ଲୋକ, ଓଡ଼ିଆ ଲୋକ ଯେ ଜନ୍ମିଥିଲେ ଏଠି ଏଇ ମାଟିରେ ଏବଂ ଯାହାର କରସ୍ପର୍ଶରେ ଏଠି ଏକ ଅଦ୍ଭୁତ ଅସ୍ତ୍ରୋପଚାର କରାଯାଇ ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇ ପାରିଥିଲା। ଏ କମ୍ କଥା ନୁହଁ, ପୃଥିବୀରେ ଭାରି ବିରଳ। ଭଗବାନ ଜୟଦେବ, ଭଗବାନ ଜଗନ୍ନାଥ ଏବଂ ଶ୍ରୀ ଜୟଦେବ ତାଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ସେ ବଞ୍ଚିଥିବା ଯାଏ ଏଇଭଳି ଭାବରେ ଲୋକସେବା କରିଯାଇଥାନ୍ତୁ। ଅନୁଷ୍ଠାନମାନଙ୍କ ସହିତ ସମ୍ପୃକ୍ତ ରହି ତାଙ୍କୁ ପରାମର୍ଶ ଦିଅନ୍ତୁ। ମୋର ଏତିକି ହେଉଛି କାମନା। ଜୟ ଜଗନ୍ନାଥ, ଜୟ ଜୟଦେବ।
ଜୟଦେବ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସର ପ୍ରିନ୍ସିପାଲ ଡକ୍ଟର ନୀଲିମା ଶୁକ୍ଲା। ଆମେ ଆଜି 60ତମ ନ୍ୟାସନାଲ୍ ଫାର୍ମାସୀ ୱିକ୍ ସେଲିବ୍ରେସନ୍ କରିଥିଲୁ। ତ ଆମର ଏହି IPA, ଯେଉଁଟା ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ ଆସୋସିଏସନ୍ସ, ସେଇଟା ସେଲିବ୍ରେଟ୍ କରୁଛି along with Indian Pharmaceutical Association is celebrating the National Pharmacy Week every year during the third week of November. So ଆମେ ଏଇଥିରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଭୁବନେଶ୍ୱରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।